କହିବେ?
କଷ୍ଟ ଦେଇଛି ସେ ଛୁଆ ମରିଗଲା।
କଣ କହିବେ ମା, ଝିଅ କେମିତିକା ଥିଲା?
ଦଶମ ଶ୍ରେଣୀ ପାସ୍ କଲା ମୋହରି ପାଖରେ।
ଆମେ ତାକୁ ଜନ୍ମ ଟିକାତରୁ ଦେଖିଛୁ, ଆମେ ପାଖ ପଡ଼ିଶା।
ବାହୁଡ଼ାକୁ ଆସିଥିଲା ମୋତେ ସବୁ।
ଆମ ଜନ୍ମ ଟିକତରୁ ତାକୁ ଦେଖିଛୁ, ତା ସହିତ ମିଶିଛୁ। ତାର ବ୍ୟବହାର ବି ଭଲ ଥିଲା, ପାଠ ଭଲ ପଢୁଥିଲା।
କାହିଁକି ଏଭଳି ଚରମ ନିଷ୍ପତ୍ତି ନେବାର କାରଣ?
କାରଣ ସେ ବାଲେଶ୍ୱର ରହୁଥିଲା, ଆମେ ତ ଏଠି ଗାଁରେ ଅଛୁ।
ସେ ଦି ଜଣଙ୍କୁ ଦଣ୍ଡ ଦିଆଯାଉ।
ସେ ତା ଦଉଥିଲା କଣ, ପାଠ ପଢୁଥିଲା, ତା ସହିତ କରୁଥିଲେ, ତାକୁ ଯୋଉ ଖରାପ ବ୍ୟବହାର କରୁଥିଲେ, ସେଇଥିପାଇଁ ସେମାନେ ସେ ଆସି ଘର କହିଥିଲା।
ପୁରା ପ୍ରିନ୍ସିପାଲକୁ ଆଜୀବନ ଜେଲ।
କିନ୍ତୁ ତାର ପଦକ୍ଷେପ ନେଲେ ନାହିଁ କେହି। ସେ ଲିଖିତ ବୟାନ ଦେଇଥିଲା, ତା କଥା କେହି ବୁଝିଲେ ନାହିଁ।
ଏବେ ସମସ୍ତେ ମାଳ ମାଳ କରୁଛନ୍ତି, ଟ୍ୱିଟ୍ ମାଧ୍ୟମରେ ଜଣାଉଛନ୍ତି, ସମବେଦନା ଜଣାଉଛନ୍ତି। ଆଗରୁ କୋଉଠି ଥିଲେ ସମସ୍ତେ?
ପ୍ରିନ୍ସିପାଲକୁ ଜେଲ, ଆଜୀବନ ଜେଲ ଦିଆଯାଉ।
ଆଗରୁ କୋଉଠି ଥିଲେ? ବର୍ତ୍ତମାନ ସମସ୍ତେ ସମବେଦନା ଜଣାଉଛନ୍ତି ଯେ ଝିଅର ମୃତ୍ୟୁ ହେଇଯାଇଛି।
ସିଏ ପାଠ ପଢୁଥିଲା।
ଆଗରୁ ଆମେ ତାକୁ ବହୁତ କଥା କହିଛୁ।
ଆମେ ତ ଆଉ ଗାଁରେ ଅଛୁ, ଆମେ ତ ଆଉ ଜାଣିନୁ।
ନାଇଁ ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ।